ଶୁଭମାନ ଗିଲଙ୍କ ବିପକ୍ଷରେ ହୋଇଛି ବଡ଼ ଷଡ଼ଯନ୍ତ୍ର। ତାଙ୍କୁ ଦଳରୁ ଆଉଟ୍ କରିବା ପାଇଁ ହୋଇଥିଲା ଗୁପ୍ତ ମିଟିଂ। ଏବେ ସାମ୍ନାକୁ ଆସୁଛି ସବୁ ରାଜ। କାହିଁକି ବାଦ୍ ପଡ଼ିଲେ ଗିଲ୍, ଜଣାପଡ଼ିଲା ସତ୍ୟ। ଆସନ୍ତା ବର୍ଷ ଖେଳାଯିବ ବିଶ୍ୱକପ୍, ଆଉ ଏହା ଆଗରୁ ଖେଳ ନେଇ ଚର୍ଚ୍ଚା ଜୋରସୋର କରାଯାଉଛି। ବିଶେଷ କରି ଗିଲ୍କୁ ଦଳରେ ସାମିଲ କରାନଯାଇଥିବାରୁ ଏନେଇ ଅନେକ ଆଲୋଚନା ଏବଂ ସମାଲୋଚନା କରାଯାଉଛି। ଟି20 ବିଶ୍ୱକପ୍ ପାଇଁ ଶୁଭମାନ ଗିଲ୍କୁ ଦଳରେ ସାମିଲ କରାଯାଇ ନାହିଁ, ଯାହା ପ୍ରଶଂସକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। ଏକ ରିପୋର୍ଟରେ ବି ପ୍ରକାଶ ପାଇଛି ଯେ ବିସିସିଆଇ ସଚିବ ଦେବଜିତ ସାଇକିଆ ଖେଳାଳିଙ୍କ ପ୍ରଦର୍ଶନ ଉପରେ ଆଲୋଚନା କରିବା ପାଇଁ ଏକ ଗୁପ୍ତ ବୈଠକ ଡାକିଥିଲେ। ଯେତେବେଳେ ଶୁଭମାନ ଗିଲ୍ ଟି20 ଖେଳୁନଥିଲେ, ସଞ୍ଜୁ ସାମସନ ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରୁଥିଲେ। ଗିଲ୍ଙ୍କ ସାମିଲ ସଞ୍ଜୁଙ୍କୁ ନିମ୍ନ କ୍ରମରେ ବ୍ୟାଟିଂ କରିବାକୁ ବାଧ୍ୟ କରିଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠାଯାଉଛି ଯେ ଗିଲ୍ଙ୍କର ଏହି ଶକ୍ତିଶାଳୀ ଦଳରେ ସାମିଲ ହେବା ଆବଶ୍ୟକ ଥିଲା କି ନାହିଁ। ଏକ ରିପୋର୍ଟ ଅନୁଯାୟୀ, ଧର୍ମଶାଳାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ମ୍ୟାଚ୍ ପରେ ବିସିସିଆଇ ସଚିବ ଦେବଜିତ ସାଇକିଆ ଏକ ଗୁପ୍ତ ବୈଠକ ଡାକିଥିଲେ। ବୈଠକରେ ଖେଳାଳିଙ୍କ ପ୍ରଦର୍ଶନ ବିଷୟରେ ଆଲୋଚନା ହୋଇଥିଲା। ବିଶ୍ୱକପ୍ ଦଳ ଚୟନ କରିବା ପୂର୍ବରୁ ସଚିବ ମୁଖ୍ୟ ଚୟନକାରୀଙ୍କଠାରୁ ଏକ ପ୍ରଦର୍ଶନ ରିପୋର୍ଟ ମାଗିଥିଲେ। ଟି20 ବିଶ୍ୱକପ୍ 2026 ଦଳ ଚୟନ ପାଇଁ ଗୁରୁତ୍ୱପୂର୍ଣ୍ଣ ଏ ବୈଠକକୁ ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇଥିଲା। ତେବେ କୁହାଯାଉଛି କି ଏଠାରେ ହିଁ ଶୁଭମାନ ଗିଲଙ୍କ ଖରାପ ଫର୍ମ ବାବଦରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ସଞ୍ଜୁ ସାମସନ ମଧ୍ୟ ତାଙ୍କ ପାରିରେ ଆସି ଦମଦାର ପ୍ରଦର୍ଶନ କରିଥିଲେ। ଏହାକୁ ନଜରରେ ରଖି ଶେଷରେ ଶୁଭମାନଙ୍କୁ ଦଳରୁ ଆଉଟ୍ କରାଯାଇଥିଲା। ଯଦି ଦେଖିବା, ସେ ଚଳିତ ବର୍ଷ ଆଇପିଏଲ୍ ପରଠାରୁ ଅନେକ ଖେଳ ମଧ୍ୟ ଖେଳିଛନ୍ତି।